ନନ୍ଦନକାନନରେ କେତେ ସୁରକ୍ଷିତ ଜୀବଜନ୍ତୁ? ଗତ 3 ମାସ ଭିତରେ ଚାରୋଟି ବାଘଙ୍କ ମୃତ୍ୟୁ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ମୃତ୍ୟୁବରଣ କରିଥିବା ଚାରିଟି ବାଘଙ୍କ ବୟସ 1 ବର୍ଷରୁ କମ୍। ଗତ ମାର୍ଚ୍ଚ 11 ତାରିଖରେ ବାଘୁଣୀ ରୂପା ତିନିଟି ଛୁଆକୁ ଜନ୍ମ ଦେଇଥିଲା। ସେମାନଙ୍କ ଭିତରୁ ଗୋଟିଏ ଛୁଆ ଜନ୍ମ ହେବାର 9 ଦିନ ଭିତରେ ମୃତ୍ୟୁ ହୋଇଥିଲା। ଏପ୍ରିଲ 14ରେ ଆଉ ଗୋଟିଏ ଛୁଆ ବାଘର ମୃତ୍ୟୁ ହୋଇଥିଲା। ସେହିଭଳି ଫେବୃଆରୀ 2ରେ 10 ମାସର ଗୋଟିଏ ଛୁଆ ଭାଇରାଲ ଡିଜିଜ୍ରେ ମୃତ୍ୟୁବରଣ କରିଥିଲା। ଏପ୍ରିଲ 12ରେ ନିମୋନିଆରେ 1 ବର୍ଷର ଛୁଆ ବାଘ ଆଖି ବୁଜିଥିଲା। ଏହାପରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି।
ଆମେ ଇମିଡ଼ିଏଟ୍ ଷ୍ଟେପ୍ସ ନେବା ଦ୍ୱାରା we were able to save ଆଉ ଦୁଇଟା ତାଙ୍କର ସିବଲିଙ୍ଗସ୍, ଆଉ ଦୁଇଟାକୁ ସେଭ୍ କରିପାରିଛୁ ଆମେ। And that was primarily because ଆମେ ଇମ୍ୟୁନୋଗ୍ଲୋବୁଲିନ୍ ଡ୍ରଗ୍ଟା ଆଣିଲୁ ଦିଲ୍ଲୀରୁ, ସାଙ୍ଗେ ସାଙ୍ଗେ ନେକ୍ସଟ ଡେ ଆସିଲା ଆଉ ଇଞ୍ଜେକ୍ଟ କରିକି ଆମେ ସବୁ କେୟାର ନେଇକି ତାକୁ ବଞ୍ଚିଲା ଆଉ ଦୁଇଟାଙ୍କୁ। ବଟ୍ ତଥାପି ଆମେ ମାନେ it was a very sad incident actually.
ନନ୍ଦନକାନନରେ ବାଘ ଛୁଆଙ୍କ ମୃତ୍ୟୁ ପରେ ଓୟୁଏଟିରୁ ଏକ ଉଚ୍ଚସ୍ତରୀୟ କମିଟି ଯାଇ ତଦନ୍ତ କରି ଫେରିଛନ୍ତି। 5 ଜଣିଆ ଅଧିକାରୀ ପ୍ରାଣୀ ଉଦ୍ୟାନର ବିଭିନ୍ନ ଖୁଆଡ଼ ବୁଲି ଦେଖିଛନ୍ତି। ତେବେ ବାଘମାନଙ୍କ ମୃତ୍ୟୁ ସ୍ୱାଭାବିକ ଥିବା କହିଛନ୍ତି ଓୟୁଏଟି ଡିନ୍। ଅନ୍ୟପଟେ ପରିବେଶବିତ୍ଙ୍କ କହିବା କଥା, ନନ୍ଦନକାନନରେ ସମସ୍ତ ପ୍ରାଣୀଙ୍କ ଯତ୍ନ ନେବାର ଆବଶ୍ୟକତା ରହିଛି।
ସଂକ୍ରମଣ ଆଶଙ୍କା ସେମିତି କିଛି ନାହିଁ, କାରଣ ଇଏ ସବୁ ଅଲଗା ଅଲଗା କେସ୍। ଗୋଟେ ଯେହେତୁ ଆନେମିଆ ୱିକନେସ୍, ଆଉ ଗୋଟେ ହେଉଛି ଆସ୍ପିରେସନ୍ ନିମୋନିଆ, ଇଏ ଗୋଟେ ଫ୍ରାକ୍ଚର ସାଙ୍ଗରେ ସକ୍ ଏବଂ ଆକ୍ୟୁଟ୍ ନିମୋନିଆ କେସ୍। ତେଣୁକରି ପ୍ରାୟ ସବୁ ଅଲଗା ଅଲଗା କେସ୍ ଏବଂ ସେମିତି ଗୋଟେ କିଛି ସଂକ୍ରମଣ ହେବାର ନାହିଁ। ଏବଂ ମଧ୍ୟ କିଛି ଦିନ ହେଲାଣି ଆଉ ମଧ୍ୟ ବର୍ତ୍ତମାନ କିଛି ସେମିତି କିଛି ନାହିଁ। ୟା ଭିତରେ ଯେହେତୁ କିଛି ସେମିତି ସିକନେସ୍ ଆଉ ନାହିଁ।
ମୁଁ କହିବାକୁ ଚାହିଁବି ଯେ କର୍ତ୍ତୃପକ୍ଷ ଯେଉଁ ଦାୟିତ୍ୱ ନେଇଛନ୍ତି, ସେ କର୍ତ୍ତୃପକ୍ଷ ନିଶ୍ଚିତ ଭାବେ ଦାୟିତ୍ୱ ରହିଛି। ତାଙ୍କର ରକ୍ଷଣାବେକ୍ଷଣ କରିବା, ଖୁଆଡ଼ ସଫା କରିବା, ଖାଦ୍ୟପେୟ ଦେବା, ଯତ୍ନ ନେବା, ସ୍ୱାସ୍ଥ୍ୟର ଯତ୍ନ ନେବା, ସେ ସମସ୍ତ ଦାୟିତ୍ୱ ନିଶ୍ଚିତ ଅଥରିଟିଙ୍କର ରହିଛି। କିନ୍ତୁ ସମାଜ ଏଇ ଘଟଣା ଚାରିଟି ମରିଗଲେ, ଯେଉଁ ବାଘ ଛୁଆ ଚାରୋଟି ମରିଗଲେ, ସମାଜ ଗ୍ରହଣ କରିପାରୁନି।
ବାଘ ଛୁଆଙ୍କ ମୃତ୍ୟୁ ପରେ ନନ୍ଦନକାନନରେ ବାଘ ସଂଖ୍ୟା 26କୁ ଖସି ଆସିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାଙ୍କ ସହିତ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।